ଦାଦା ବି ନୟାଗଡ଼ ଡ୍ୟୁଟି ଥିଲା ବେଳକୁ ଅନ୍ ଡ୍ୟୁଟିରେ ମୋତେ ଫୋନ୍ କରିକି ଜଣାଇଥିଲେ କି ତୋ ଖୁଡ଼ି ଏମିତି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ କରୁଛନ୍ତି, ମୁଁ ବହୁତ ଡିପ୍ରେସନରେ ରହୁଛି, ଟେନସନରେ ରହୁଛି। ସେ ପାରିବାରିକ ବହୁତ କୋହଡ଼ ଲାଗି ରହିଥିଲା ବହୁତ ବର୍ଷ ହେଲା। ଇଭେନ୍ ଏ 2025ରେ ବହୁତ ଥର ନଭେମ୍ବର ଡିସେମ୍ବର ମୋତେ କଲ୍ କରିକି ମୋତେ ଜଣାଇଥିଲେ କି ତୋ ବାବା ଛାଡ଼ପତ୍ର ଦେବି, ତୋ ବାବା ନାଁରେ କେସ୍ କରିବେ ଥାନାରେ, ଏହା ଅଭିଯୋଗ କରିଥିଲେ। ତାଙ୍କୁ ବି କହିଲେ ପିଲା ପୁଅ ଝିଅ ଅଛନ୍ତି, କାହିଁକି ସେମିତି ଝଗଡ଼ା ହେବେ, ଏମିତି ବି ବୁଝେଇଥିଲେ ବି ଖୁଡ଼ିଙ୍କ ବାବାଙ୍କ ବି। ଝୁଲନ୍ତା ଅବସ୍ଥାରେ ମୃତଦେହଟା ଫଟୋଟାକୁ ସେଣ୍ଡ କଲା ପରେ ମୁଁ ଜାଣିଲି କି ଯେ ତାଙ୍କର ମୃତ ହେଇଛି। ତ ସନ୍ଦେହ ଲାଗୁଛି କି କ'ଣ ପାଇଁ, କାହିଁକି ଆଉ କେତେବେଳେ କେଉଁ ସମୟରେ ଏଭଳିଆ ମୃତ ହେଇ। ସେ ପାରିବାରିକ ବହୁତ କୋହଡ଼ ଲାଗି ରହିଥିଲା ବହୁତ ବର୍ଷ ହେଲା। ଇଭେନ୍ ଏ 2025ରେ ବହୁତ ଥର ନଭେମ୍ବର ଡିସେମ୍ବର ମୋତେ କଲ୍ କରିକି ମୋତେ ଜଣାଇଥିଲେ କି ତୋ ବାବା ଛାଡ଼ପତ୍ର ଦେବି, ତୋ ବାବା ନାଁରେ କେସ୍ କରିବେ ଥାନାରେ, ଏହା ଅଭିଯୋଗ କରିଥିଲେ। ତାଙ୍କୁ ବି କହିଲେ ପିଲା ପୁଅ ଝିଅ ଅଛନ୍ତି, କାହିଁକି ସେମିତି ଝଗଡ଼ା ହେବେ, ଏମିତି ବି ବୁଝେଇଥିଲେ ବି ଖୁଡ଼ିଙ୍କ ବାବାଙ୍କ ବି। ଆଉ ଇଭେନ୍ ବାବା ବି ଦାଦା ବି ନୟାଗଡ଼ ଡ୍ୟୁଟି ଥିଲା ବେଳକୁ ଅନ୍ ଡ୍ୟୁଟିରେ ମୋତେ ଫୋନ୍ କରିକି ଜଣାଇଥିଲେ କି ତୋ ଖୁଡ଼ି ଏମିତି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ କରୁଛନ୍ତି, ମୁଁ ବହୁତ ଡିପ୍ରେସନରେ ରହୁଛି, ଟେନସନରେ ରହୁଛି। ତମ ଖୁଡ଼ି ମୋତେ ମେଣ୍ଟାଲି ହାରାସମେଣ୍ଟ ଆଉ ବହୁତ ଏମିତି ମାନସିକ ନିର୍ଯାତନା ଦେଉଛନ୍ତି, ଏମିତି ଅଭିଯୋଗ କରିଥିଲେ। ଆଉ ମୋତେ ଥରେ ଆସିକି ଦେଖା କରିଯାଅ ଏମିତି କହୁଥିଲେ। ପୁଣି ହୋଲିରେ ଭୁବନେଶ୍ୱର ଆସିଲା ପରେ ହଠାତ୍ ଏଭଳିଆ ଘଟଣା ହେଲା। ଝୁଲନ୍ତା ଅବସ୍ଥାରେ ମୃତଦେହଟା ଫଟୋଟାକୁ ସେଣ୍ଡ କଲା ପରେ ମୁଁ ଜାଣିଲି କି ଯେ ତାଙ୍କର ମୃତ ହେଇଛି। ତ ସନ୍ଦେହ ଲାଗୁଛି କି କ'ଣ ପାଇଁ, କାହିଁକି ଆଉ କେତେବେଳେ କେଉଁ ସମୟରେ ଏଭଳିଆ ମୃତ ହେଇ। ହଁ, ସେ ହ୍ୱାଟ୍ସଆପ୍ ଗ୍ରୁପରେ ବି 3 ତାରିଖ ମଙ୍ଗଳବାର 2ଟା 22 ମିନିଟ୍ରେ ମୋ ଦାଦା ନୟାଗଡ଼ ଗ୍ରୁପର ତାଙ୍କ ଜେଲ୍ ୱାର୍ଡ଼ର ଷ୍ଟାଫ୍ ହ୍ୱାଟ୍ସଆପ୍ ଗ୍ରୁପରେ ମୋ ୱାଇଫ୍ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ମେସେଜ ସେଣ୍ଡ କରିଛନ୍ତି ବି। ମେ ବି ସେ ଡାଉଟ୍ ଅଛି, କିନ୍ତୁ ଆଜି ପୋଷ୍ଟମର୍ଟମର ରିପୋର୍ଟ କ'ଣ ବାହାରିବ, ତାପରେ ଯାହା ତଦନ୍ତ ହୋଇ ଯାଞ୍ଚ କରାଯାଏ, ଯାହା ସାରଥୀ ପ୍ରଧାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଗଲେ ତ ଭଲ ହେବ।